କୋଭିଡ ନେଇ ରାଜ୍ୟରେ ଭୟ କରିବାର କୌଣସି କାରଣ ନାହିଁ। ରାଜ୍ୟବାସୀଙ୍କୁ କୋଭିଡ ସଚେତନତା ବାର୍ତ୍ତା ଦେଇ ଏହା କହିଛନ୍ତି SCB Medical College internal medicine ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ କୁମାର ପଣ୍ଡା। ରାଜ୍ୟରେ ଦୈନିକ 6000ରୁ ଅଧିକ କୋଭିଡ ଟେଷ୍ଟ ହେଉଥିଲେ ମଧ୍ୟ ଗୋଟିଏ ମାଇଲ୍ଡ କେସ୍ ଚିହ୍ନଟ ହେଉଛି। କିଛି ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଦେଶର ସ୍ଥିତି ଠିକ୍ ଅଛି। ଓଡ଼ିଶାରେ ସ୍ଥିତି ଆହୁରି ଭଲ ଅଛି। ଏଭଳି ସ୍ଥିତିରେ କୋଭିଡକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସେହିପରି କୋଭିଡ ଟିକା ନେବା ପରେ ରାଜ୍ୟର ଲୋକଙ୍କ ମଧ୍ୟରେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିଛି। 80% ଲୋକଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି। କିନ୍ତୁ କୋଭିଡ ପାଇଁ ସତର୍କ ରହି ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ପରୀକ୍ଷା କରି ମଧ୍ୟ ଆମେ ଗୋଟିଏ ଦୁଇଟି କେସ୍ ପଜିଟିଭ୍ ପାଉଛୁ, ମାଇଲ୍ଡ କେସ୍। SCB medical କଲେଜରେ ଆମ ଫିଭର କ୍ଲିନିକ୍, ଆମ କୋଭିଡ଼ ୱାର୍ଡ଼, ICU, VRDL testing ସବୁ ଖୋଲା ଥିବା ସତ୍ତ୍ୱେ ଗତ 2 ମାସ ଧରି ନା ରୋଗୀ ଅଛନ୍ତି ନା ପଜିଟିଭ୍ ବାହାରୁଛି, ସମସ୍ତେ ଆଶ୍ୱସ୍ତ ଅଛନ୍ତି। ତ ଏଇ ପରିସ୍ଥିତିରେ ଆମେ ଦେଖିବା, ଯେତେବେଳେ କିଛି ଦେଶରେ ରୋଗୀ ବଢ଼ୁଛନ୍ତି, ଭାରତର ସ୍ଥିତି ଠିକ୍ ଅଛି ଆଉ ଓଡ଼ିଶାରେ ଆହୁରି ଭଲ ଅଛି। ଆମର କେସ୍ ପଜିଟିଭିଟି ରେଟ୍ ହେଲା 0.01% ଦୈନିକ ଆଉ 0.12% ସାପ୍ତାହିକ, ଯାହାକି ଅତି ନଗଣ୍ୟ। ଆମର କୋଭିଡ଼ ପରିଚାଳନା ଏତେ ଭଲ ହେଇଛି ଯେ ଆମେ ଏହି ସଂଖ୍ୟାରେ ଭୟଭୀତ ହେବାର କିଛି କାରଣ ନାହିଁ। ଓଡ଼ିଶାରେ ଶତକଡ଼ା 100 ଭାଗ ଲୋକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଆଉ ବୁଷ୍ଟର ଡୋଜ୍ ନେଇଛନ୍ତି ଶତକଡ଼ା 40 ଭାଗ ଲୋକ। ସେଥିରେ ଆମର ଯେଉଁଟା ଆମେ କହୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ତାହା ବଢ଼ିଯାଇଛି। ଆମର ରୋଗ ପ୍ରତିରୋଧକ ଶକ୍ତି ଦୁଇ ପ୍ରକାରର, ସେଲ୍ ମିଡ଼ିଏଟେଡ୍ ଇମ୍ୟୁନିଟି ଆଉ ହ୍ୟୁମୋରାଲ ଇମ୍ୟୁନିଟି। ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ହ୍ୟୁମୋରାଲ ଇମ୍ୟୁନିଟିକୁ ତିଆରି କରିଥାଏ, ତାହା ବଢ଼ିଯାଇଛି। ତାକୁ ଆମେ ଆଖ୍ୟା ଦେଇଛୁ ହାଇବ୍ରିଡ୍ ଇମ୍ୟୁନିଟିର, ଯାହାକି ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିର ଆଉ ଗୋଟାଏ ଦିଗ। ଆମେ ଇନଫେକ୍ସନ୍ ଦ୍ୱାରା, ସବ୍ କ୍ଲିନିକାଲ ଏକ୍ସପୋଜର ଦ୍ୱାରା ଆଉ ଭ୍ୟାକ୍ସିନ୍ ଦ୍ୱାରା କେବଳ ଜଣଙ୍କ ନୁହେଁ, ସମାଜରେ ଶତକଡ଼ା 80% ଲୋକଙ୍କର ଉର୍ଦ୍ଧ୍ୱ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେବା ଦ୍ୱାରା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଆସିଯାଇଛି।